ଗୋଟେ ନଦୀ କୂଳରେ ଗାଁଟିଏ ଥିଲା। ସେଇ ଗାଁରେ ଜଣେ ସାଧବ ଆଉ ତା ସ୍ତ୍ରୀ ମାନେ ସାଧବାଣୀ ରହୁଥିଲେ। ବାହାଘରର ଏତେ ବର୍ଷ ପରେ ମଧ୍ୟ ସେମାନଙ୍କର କୌଣସି ପିଲାପିଲି ନଥିଲେ। ବହୁତ ଦିନ ପରେ ଠାକୁରାଣୀଙ୍କ କୃପାରୁ ସାଧବାଣୀ ଗର୍ଭବତୀ ହେଲା। ଏତେ ଦିନ ପରେ ତାଙ୍କ ଘରେ ଖୁସି ଖବର ଆସିଥିବାରୁ ସାଧବ ସାଧବାଣୀର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରୁଥିଲା ଆଉ ପୂରଣ ମଧ୍ୟ କରୁଥିଲା। ଦିନେ ସାଧବାଣୀର କଳମ ଶାଗ ଖାଇବାକୁ ଭାରି ଇଚ୍ଛା ହେଲା। ସେ ସାଧବକୁ କହିଲା ପୋଖରୀ କୂଳକୁ ଯାଇ ତା ପାଇଁ କଳମ ଶାଗ ତୋଳି ଆଣିବାକୁ। ତାପରେ ସାଧବ ଗଲା ପୋଖରୀ କୂଳକୁ କଳମ ଶାଗ ଆଣିବାକୁ। ସାଧବ ପୋଖରୀ କୂଳରେ ବହୁତ ସାରା କଳମ ଶାଗ ଦେଖିଲା ଆଉ ମନେ ମନେ ଭାବିଲା, ଏଇଥିରୁ କିଛି ନେଇଗଲେ ସାଧବାଣୀ ଦେଖି ବହୁତ ଖୁସି ହେବ। ଏଇଆ ଭାବି ସେ ପୋଖରୀ ଭିତରକୁ ପଶିଗଲା ଶାଗ ତୋଳିବାକୁ। ଆଉ ସେଇ ପୋଖରୀରେ ରହୁଥିଲା ଗୋଟେ ବୁଢ଼ା କୁମ୍ଭୀର। ସାଧବକୁ ଶାଗ ତୋଳିବାର ଦେଖି କୁମ୍ଭୀର କାଳ ବିଳମ୍ବ ନ କରି ସାଧବ ପାଖକୁ ମାଡ଼ି ଆସିଲା। ଆଉ ସାଧବ ଗୋଡ଼କୁ ଟାଣି ଧରିଲା। ସାଧବ ବହୁତ ଭୟଭୀତ ହୋଇଗଲା। ସାଧବ ଜାଣିଲା ଯେ ଆଜି ତାର ମୃତ୍ୟୁ ସୁନିଶ୍ଚିତ, କାରଣ ପାଣି ଭିତରେ କୁମ୍ଭୀର ମୁହଁରୁ ବଞ୍ଚିବା ଅସମ୍ଭବ। ସାଧବ ଅନୁରୋଧ କରି କହିଲା, କୁମ୍ଭୀର ଭାଇ, ମୋତେ ଏଇ ଥରୁଟେ ପାଇଁ ଛାଡ଼ିଦିଅ। ମୋ ସ୍ତ୍ରୀ ଏକୁଟିଆ, ତାର ପୁଣି ପିଲାପିଲି ହବାର ଅଛି। ମୁଁ ମରିଗଲେ ମୋ ପରିବାର ଭାସିଯିବ। ମୋ ଉପରେ ଟିକେ ଦୟା କର। ହେଲେ କୁମ୍ଭୀର କାହିଁକି ତା କଥା ଶୁଣିବ? ଅନେକ ଦିନ ପରେ ମଣିଷ ମାଂସ ଟିକେ ପାଟିରେ ବାଜିଛି, ତାକୁ ଆଉ ଛାଡ଼େ କିଏ? ହେଲେ ସାଧବ ଅତି ଦୁଃଖର ସହ ଅନୁରୋଧ କରୁଥାଏ। ସାଧବର ଦୁଃଖ ଦେଖି କୁମ୍ଭୀର ମନରେ ଟିକେ ଦୟା ଆସିଲା। ତାପରେ କୁମ୍ଭୀର କହିଲା,
ହଉ ଠିକ୍ ଅଛି, ମୁଁ ତୋତେ ଛାଡ଼ିଦେବି, ହେଲେ ଗୋଟିଏ ସର୍ତ୍ତରେ।
କୁମ୍ଭୀରର ଏତକ କଥା ଶୁଣି ସାଧବ ଟିକେ ଆଶ୍ୱସ୍ତ ହେଲା। ଆଉ ତାପରେ କହିଲା, ଠିକ୍ ଅଛି, କୁହ, ମୋ ଜୀବନ ବଦଳରେ ତମ ସତ କ'ଣ?
ତତେ ସତ୍ୟ କରିବାକୁ ପଡ଼ିବ।
ମୁଁ ସତ୍ୟ କରି କହୁଛି, ମୁଁ ତମ ସବୁ କଥାରେ ରାଜି।
ତୁ ପରା କହିଥିଲୁ ତୋର ପିଲାପିଲି ହବାର ଅଛି।
ହଁ।
ଠିକ୍ ଅଛି, ଶୁଣୁ, ଯଦି ତୋର ପୁଅ ହେଲା ତାହେଲେ ସେ ତୋର, ଆଉ ଯଦି ଝିଅ ହେଲା ସେ ମୋର। ତାକୁ 14 ବର୍ଷ ହେଲେ ତୁ ତାକୁ ମୋତେ ଦବୁ। କ'ଣ କହୁଛୁ, ରାଜି ତ?
ହେଲେ ସାଧବ କୁମ୍ଭୀରର କଥାରେ ରାଜି ନ ହେବାର କୌଣସି ବାଟ ନଥାଏ। ଝିଅ ତ ପରର କଥା, ସେ ନିଜ ଜୀବନ ବଞ୍ଚେଇବାକୁ ସେ କୁମ୍ଭୀର ଆଗରେ ଏଇ କଥାରେ ରାଜି ହେଲା। ଆଉ ସେ ତାପରେ ମନ ଦୁଃଖରେ ଘରକୁ ଫେରିଲା। ଘରକୁ ଆସି ସାଧବାଣୀକୁ ସବୁ କଥା କହିଲା। ସାଧବାଣୀ ବି ଏକଥା ଶୁଣି ବହୁତ ମନ ଦୁଃଖ କଲା। ସେମାନେ ଦୁଇଜଣ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେମିତି ତାଙ୍କର ଝିଅଟିଏ ନ ହଉ। କିଛି ଦିନ ଭିତରେ ସାଧବାଣୀର ଗୋଟେ ସୁନ୍ଦର ଝିଅଟିଏ ହେଲା। ଝିଅଟେ ପାଇ ସାଧବ ସାଧବାଣୀ କୁମ୍ଭୀରକୁ ଦେଇଥିବା କଥା ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ଧୀରେ ଧୀରେ ଝିଅ ବଡ଼ ହେବାକୁ ଲାଗିଲା। ଦେଖୁ ଦେଖୁ 13 ବର୍ଷ ହୋଇଗଲା। ଦିନେ ସାଧବ ସେଇ ପୋଖରୀ ଦେଇ ଯାଉଥାଏ। ଠିକ୍ ସେତିକି ବେଳେ ପଛରୁ ଶୁଭିଲା,
କ'ଣ ସାଧବ, ସତ ମନେ ଅଛି ତ?
ସାଧବ ଚମକି ପଡ଼ିଲା। ପଛକୁ ବୁଲି ଦେଖେ ତ ସେଇ ବୁଢ଼ା କୁମ୍ଭୀର। କୁମ୍ଭୀରକୁ ଦେଖି ସାଧବ ଡରିଗଲା। କୁମ୍ଭୀର ଭାଇ, ତମେ? ଏବେ ମନେ ପଡ଼ିଲା।
ଠିକ୍ ଅଛି, ଏଥର ତୋ ସର୍ତ୍ତ ତୁ ପୂରଣ କର। ତୋ ଝିଅକୁ କାଲି 14 ବର୍ଷ ପୂରିଯିବ। ତୁ କାଲି ମୋତେ ତୋ ଝିଅକୁ ଆଣିଦେ।
କୁମ୍ଭୀର କହିଲା ଯେ ମୁଁ ବୁଢ଼ା ହୋଇଗଲିଣି, ଏବେ ସେ ମୋ ଘର ସମ୍ଭାଳିବ, ମୋ ପାଇଁ ଖାଇବା ଯୋଗାଡ଼ କରିବ। ସାଧବ ଅତି ଦୁଃଖର ସହ କହିଲା, ଗୋଟେ ବାପା ହେଇ ମୁଁ ମୋ ଝିଅକୁ କେମିତି ମରଣ ମୁହଁକୁ ଠେଲିଦେବି? ମୋତେ କ୍ଷମା କର, ମୁଁ ପାରିବିନି। ଲୋକେ କ'ଣ କହିବେ?
ତୁ ଯଦି ତୋ ଝିଅକୁ ନ ଦଉ, ତାହେଲେ ମୁଁ ତୋ ସାରା ପରିବାରକୁ ଖାଇ ତୋ ଗାଁକୁ ନିପାତ କରିଦେବି।
ସେଥିପାଇଁ ତୁ ଦାୟୀ ହେବୁ, ବୁଝିଲୁ?
ହେଲେ ମୋ ଝିଅ ଯେତେବେଳେ ଜାଣିବ ମୋ ବିଷୟରେ, ସେ କ'ଣ ଭାବିବ?
ଠିକ୍ ଅଛି, ତୁ ସେ କଥାକୁ ନେଇ ଚିନ୍ତା କରନା। କାଲି ତୁ ତାକୁ ଏଠାକୁ ନେଇ ଆ, ମୁଁ ତା ବ୍ୟବସ୍ଥା କରିଦେବି। ଶୁଣ୍, ମୁଁ ଗୋଟେ ବଡ଼ ପଦ୍ମ ନାଡ଼ ଭିତରେ ଲୁଚି ରହିଥିବି। ତୋ ଝିଅ ପଦ୍ମ ଦେଖି ତତେ ନିଶ୍ଚିତ ମାଗିବ, ଆଉ ତୁ ତାକୁ କହିବୁ ନିଜେ ଯାଇ ଆଣିବାକୁ। ବାସ୍, ସେ ପଦ୍ମ ତୋଳୁ ତୋଳୁ ମୁଁ ତାକୁ ଟାଣି ନେବି। କେହି ସୁରାଗ ପାଇବେନି, ବୁଝିଲୁ? ଏଥର ତୁ ଯା, କାଲି ଭେଟ ହବ।
ତା ପରଦିନ ସାଧବ ତା ଝିଅକୁ ଧରି ସେଇ ପୋଖରୀ କୂଳକୁ ଆସିଲା। ପୋଖରୀରେ ସୁନ୍ଦର ପଦ୍ମଫୁଲଟିଏ ଦେଖି ଝିଅ ସାଧବକୁ ପଦ୍ମ ପାଇଁ ଜିଦ୍ କଲା। ସାଧବ ପାଣିକୁ ନ ଯାଇ ତା ଝିଅକୁ ଫୁଲ ତୋଳି ଆଣିବାକୁ କହିଲା। ତାପରେ ସାଧବର ଝିଅ ପଦ୍ମ ତୋଳିବାକୁ ସେଇ ପୋଖରୀ ଭିତରକୁ ଗଲା। ଆଣ୍ଠୁଏ ପାଣିକୁ ଯାଇ ଯେତେବେଳେ ସେ ପଦ୍ମକୁ ହାତ ବଢ଼ଉଛି, ପଦ୍ମ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଚାଲିଛି। ତାପରେ ଝିଅ କହିଲା, ଆଣ୍ଠୁଏ ପାଣିକି ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କି କରିବି କହ, କି କରିବି ଝିଅ, ତୋ ବୋଉ ତ କଳମ ଖାଇଛି। ତାପରେ ସାଧବର ଝିଅ ଅଣ୍ଟାଏ ପାଣି ପର୍ଯ୍ୟନ୍ତ ପଶିଗଲା। ଏଥର ପଦ୍ମ ପୁଣି ଦୂରକୁ ଘୁଞ୍ଚିଗଲା। ଅଣ୍ଟାଏ ପାଣିକୁ ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କି କରିବି କହ, କି କରିବି ମୁହିଁ, ଏ ବାପା ତୋର ସତ୍ୟ କରିଛି। ତାପରେ ଝିଅ ଛାତିଏ ପାଣିକୁ ପଶିଗଲା। ପୁଣି ପଦ୍ମ ଦୂରକୁ ଘୁଞ୍ଚିଲା। ଛାତିଏ ପାଣିକି ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଭୁଲ ବୁଝିବୁନି ନାଚାର ବାପା, ମୁଁ କୁମ୍ଭୀରକୁ ତତେ ଦଉଛି। ଠିକ୍ ସେତିକି ବେଳେ କୁମ୍ଭୀର ତା ଝିଅକୁ ପାଣି ଭିତରକୁ ଟାଣିନେଲା ଆଉ ତାକୁ ନେଇ ତା ଘରେ ରଖିଲା। ସାଧବର ଝିଅ ସବୁଦିନ କୁମ୍ଭୀର ପାଇଁ ଖାଦ୍ୟ ଆଣେ ଆଉ କୁମ୍ଭୀର ଘରେ ବସି ବସି ମହା ଆନନ୍ଦରେ ଖାଏ। ଦିନକର କଥା, କୁମ୍ଭୀର କହିଲା,
ଆଜି ମଣିଷ ମାଂସ ଖାଇବାକୁ ମୋର ଭାରି ଇଚ୍ଛା ହେଉଛି। ଆଜି ତୁ ମୋ ପାଇଁ ଟିକେ ମଣିଷ ମାଂସ ଆଣିକି ଦେ।
ମଣିଷ ମାଂସ କୋଉଠୁ ଆଣିବି? ତୁ ଯଦି ମୋତେ ଖାଇବୁ ଖା, ହେଲେ ମୁଁ ତୋ ପାଇଁ ମଣିଷ ମାଂସ ଆଣିଦେଇ ପାରିବିନି।
ଠିକ୍ ଅଛି, ତୁ ଯଦି ମୋତେ ମଣିଷ ମାଂସ ନ ଦେଇପାରିବୁ, ତାହେଲେ ମୁଁ ଆଜି ତୋ ମାଂସ ଖାଇବି। ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ମୁଁ ଟିକେ ପଥରରେ ଦାନ୍ତ ପଜେଇ ଆସେ। ତୁ ଏଇଠି ଥିବୁ, ମୁଁ ଏଇ ଗଲି ଆଉ ଏଇ ଆଇଲି, ବୁଝିଲୁ?
ଏତକ କହି କୁମ୍ଭୀର ପଥରରେ ଦାନ୍ତ ପଜେଇବାକୁ ଚାଲିଗଲା। ଠିକ୍ ଏଇ ମୌକାରେ ସାଧବ ଝିଅ କୁମ୍ଭୀରକୁ ଲୁଚି ପହଁରି ପହଁରି କୂଳକୁ ଚାଲିଆସିଲା। ଏଥର ସେ କୁମ୍ଭୀର କବଳରୁ ରକ୍ଷା ପାଇଗଲା। ତାପରେ ସେ ଆଉ ନିଜ ଗାଁକୁ ନ ଯାଇ ଜଙ୍ଗଲ ଭିତରକୁ ଚାଲିଗଲା।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।